ଆମ ଦେଶରେ ପ୍ରାୟ 8ଟି ସ୍ଥାନରେ ଯୋଗିନୀ ପୀଠଗୁଡ଼ିକ ରହିଛି। ସେଥିମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ହୀରାପୁର ଓ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଳ ଏହି ଦୁଇଟି ଯୋଗିନୀ ପୀଠ ରହିଛି। ଅଷ୍ଟମ ନବ ଶତାବ୍ଦୀରେ ନିର୍ମିତ ରାଣୀପୁର ଝରିଆଳର ଅନେକ ଐତିହାସିକ ଗୁରୁତ୍ୱ ରହିଛି। ଝରିଆଳର ପୋଡ଼ା ଇଟାରେ ନିର୍ମିତ ଇନ୍ଦ୍ରଲାଠ ମନ୍ଦିରକୁ ଭାରତର ସର୍ବପୁରାତନ ଇଟା ମନ୍ଦିର ବୋଲି କୁହାଯାଏ। ସେହିପରି ଏକ ପଥର ପାହାଡ଼ ଉପରେ ରହିଛି 64 ଯୋଗିନୀ ମନ୍ଦିର ଓ ପୁଷ୍କରିଣୀକୁ ଲାଗି ରହିଛି ସୋମେଶ୍ୱର ଶିବ ମନ୍ଦିର। ଏହି ତିନୋଟି ଯାକ ମନ୍ଦିରର ଅନେକ ଐତିହାସିକ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ରହିଛି। ଏହି ସ୍ଥାନରେ ଐତିହାସିକ ଗବେଷକ ତଥା ପର୍ଯ୍ୟଟକଙ୍କ ଭିଡ଼ ବର୍ଷସାରା ଲାଗି ରହିଛି। ଏଠାରେ ବହୁ ବର୍ଷ ପୂର୍ବରୁ ବୌଦ୍ଧ, ଶୈବ, ବୈଷ୍ଣବ, ଶାକ୍ତ ପରମ୍ପରା ଚାଲି ଆସିଛି। ଆଦିବାସୀ ବହୁଳ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ରହିଥିବା ଏହି ଅଞ୍ଚଳଟି ଏବେ କିଛି ମାତ୍ରାରେ ବିକଶିତ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକ ପାନ୍ଥଶାଳା ଓ ଅନ୍ୟାନ୍ୟ କିଛି ନିର୍ମାଣ କରାଯାଉଛି। ରାଜ୍ୟ ସରକାର ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ଆଉ 2 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି। ଏହି ପୀଠକୁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇଛି। ପ୍ରାୟ 10 ହେକ୍ଟର ଜମିରେ ରହିଥିବା ଏହି ଐତିହାସିକ ପୀଠର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଓ 4 କୋଟି ଟଙ୍କା ଖର୍ଚ୍ଚ କରି ବାଡ଼ ଓ ଅନ୍ୟାନ୍ୟ ସଂରକ୍ଷଣ କାର୍ଯ୍ୟ କରାଉଛି। ପ୍ରତିଦିନ ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରରେ ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ଛୁଟିଥାଏ। ସୋମେଶ୍ୱର ବାବାଙ୍କ ଦର୍ଶନ କରିବା ସହିତ ଏହି ପୀଠରେ ଥିବା 64 ଯୋଗିନୀ ମନ୍ଦିର ଓ ଇନ୍ଦ୍ରଲାଠ ମନ୍ଦିରର ପରିଦର୍ଶନ କରୁଛନ୍ତି ପର୍ଯ୍ୟଟକମାନେ।
ରାଣୀପୁର ଝରିଆଲର ଇଏ ସୋମେଶ୍ୱର ପୀଠ, ମା 64 ଯୋଗିନୀଙ୍କର ପୀଠ, ୟାର ପାଇଁ ବିକାଶର ବାତାବରଣ କେନ୍ତା ହେଇପାରବା, ଆମ ସରକାର ସମୟରେ ଏବେ ରାଣୀପୁର ଝରିଆଲକୁ ପ୍ରସାଦ ଯୋଜନାରେ ସାମିଲ କରାଯାଇଛେ ଏବଂ ନୂଆ ସରକାର ହେଲା ପରେ ବି କାର୍ଯ୍ୟ କରବାର ପାଇଁ ପଦକ୍ଷେପ ନିଆଯାଇଛେ ଏବଂ ଘୋଷଣା ମଧ୍ୟ ସରିସାରିଛେ। ରାଣୀପୁର ଝରିଆଲର ଏପଟେ ସେପଟେ ରୋପୱେ ହଉ, ଲୋକଙ୍କର ଯାତାୟାତର ସୁବିଧା ନଉନ୍, ଲୋକ ମନ୍ଦିରକୁ ଆସିକରି ବିଭିନ୍ନ କାର୍ଯ୍ୟରେ ସାମିଲ ରହୁନ୍ ଏବଂ ଏନ୍ଜୟ କରୁନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।